କଟକ ଜିଲ୍ଲା ସାଲେପୁର ବାର ଆସୋସିଏସନର ନୂତନ ଗୃହର ଶୁଭ ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ହାଇକୋର୍ଟର ମାନ୍ୟବର ମୁଖ୍ୟ ବିଚାରପତି ନ୍ୟାୟମୂର୍ତ୍ତି ଚକ୍ରଧାରୀ ଶରଣ ସିଂହ ଯୋଗଦେଇ ନିର୍ମାଣ ହେବାକୁ ଯାଉଥିବା ନୂତନ ଗୃହର ଶୁଭ ଶିଳାନ୍ୟାସ କରିଥିଲେ। ମାନ୍ୟବର ମୁଖ୍ୟ ବିଚାରପତିଙ୍କ ସହ ହାଇକୋର୍ଟର ମାନ୍ୟବର ବିଚାରପତି ସଙ୍ଗମ କୁମାର ସାହୁ ଏବଂ ମାନ୍ୟବର ଜିଲ୍ଲା ଦ୍ୱାରଜଜ୍ ସିତିକଣ୍ଠ ସାମଲଙ୍କ ସହ ସାଲେପୁର କୋର୍ଟର ସମସ୍ତ ବିଚାରପତି, ଆଇନଜୀବୀମାନେ ଉପସ୍ଥିତ ରହିଥିଲେ। ଏହି ନୂତନ ଗୃହ 2 କୋଟି 56 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହେଉଛି। ତେବେ ବହୁଦିନ ଦାବି ପରେ ଏବେ ସାଲେପୁର କୋର୍ଟକୁ ଲାଗି ବାର ଆସୋସିଏସନ ନୂତନ ଗୃହ ନିର୍ମାଣ ହେବାକୁ ଯାଉଥିବାରୁ ସାଲେପୁର ବାର ଆସୋସିଏସନର ସଭାପତି ଓ ଆଇନଜୀବୀମାନେ ଖୁସି ପ୍ରକଟ କରିଛନ୍ତି।
ଆଜି ସାଲେପୁର ବାର ଆସୋସିଏସନର ଗୋଟେ ସୌଭାଗ୍ୟର ଦିନ। ଆଜି ମାନ୍ୟବର ଚିଫ୍ ଜଷ୍ଟିସ୍ ଅଫ୍ ଓଡ଼ିଶା ହାଇକୋର୍ଟ ଆଜି ଆସିକି ସାଲେପୁର ବାର ଆସୋସିଏସନର ଯେଉଁ ହଲ୍ ପାଇଁ ଶିଳାନ୍ୟାସ କାର୍ଯ୍ୟକ୍ରମ କଲେ। ଆଜି ସାଲେପୁର ବାର ଆସୋସିଏସନ ତରଫରୁ ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଆମର ମାନ୍ୟବର ଚିଫ୍ ଜଷ୍ଟିସ୍ ମହୋଦୟଙ୍କୁ। ତା ସହିତ ଆମର ଯିଏ ଆଡମିନିଷ୍ଟ୍ରେଟିଭ ଜଜ୍ ଅଛନ୍ତି ସଙ୍ଗମ କୁମାର ସାହୁଙ୍କୁ ମଧ୍ୟ ଧନ୍ୟବାଦ।
ସୁଶାନ୍ତ କୁମାର ମହାନ୍ତି, ସମ୍ପାଦକ, ସାଲେପୁର ବାର ଆସୋସିଏସନ୍। ଆଜି ଆମର ବହୁ ପ୍ରତୀକ୍ଷିତ ସାଲେପୁର ବାର ଆସୋସିଏସନ୍, ବହୁତ ଦିନରୁ ଆମର ଚେଷ୍ଟା ଥିଲା ଯେ ଆମର ନିଜସ୍ୱ ଗୃହ ପାଇଁ ଆଉ ଯେଉଁ ଦାବି ଥିଲା, ଆଜି ସେଇଟା ଆମର ସଫଳ ହେଇଛି, ଆମର ଲକ୍ଷ୍ୟ ପୂରଣ ହେଇଛି। ଆମର ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଏବଂ ଆମର କଟକ ପୋର୍ଟଫୋଲିଓ ଜଜଙ୍କ ଉପସ୍ଥିତିରେ ଆଜି ତାର ଶୁଭ ଶିଳାନ୍ୟାସ ଦିଆଗଲା। ଏଥିରେ ଆମର କଟକ ଜିଲ୍ଲା ଜଜ୍, ଆମର ରେଜିଷ୍ଟ୍ରାର ଏବଂ ଅନ୍ୟ ସମସ୍ତ କଟକ ଜିଲ୍ଲାର ଜୁଡ଼ିସିଆଲ ଅଫିସର, ସାଲେପୁର ବାର ଆସୋସିଏସନ ମେମ୍ବର ସମସ୍ତେ ଯୋଗଦାନ କରିକିରି ଆମର କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।